ଢେଙ୍କାନାଳ ସହର ମଧ୍ୟରେ ଥିବା ଜଗନ୍ନାଥ ହସ୍ପିଟାଲକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପରିଦର୍ଶନ କରିଛନ୍ତି। ପ୍ରାଇଭେଟ ନର୍ସିଂହୋମ ହସ୍ପିଟାଲଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ ସ୍ମାର୍ଟ କାର୍ଡର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଏକ ସ୍ମାର୍ଟ କାର୍ଡର ଉପକାରିତା ପାଉଛନ୍ତି କି ନାହିଁ, ତାହା ପଚାରି ବୁଝିଥିଲେ। ଜିଲ୍ଲାପାଳ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଉକ୍ତ ହସ୍ପିଟାଲ ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ ହେଇଛି, ହାତର ପ୍ଲେଟ୍ ବାହାର କରାହେଇଛି।
କେତେ ଦିନ ହେଲା ଆସିଲେଣି?
2 ଦିନ ହେଲାଣି।
ଆଚ୍ଛା, ଆପଣ ଏଇ ଯୋଉ 2 ଦିନ ହେଲା ଆସିଲେ, ହାତରେ ଯେତେବେଳେ ପ୍ଲେଟ୍ କାଢିଲେ, ଆ ଭିତରେ ଗୋଟେ ଟଙ୍କା ନିଜ ତରଫରୁ ଖର୍ଚ୍ଚ କରିନାହାନ୍ତି?
ନାଇଁ, କିଛି ଖର୍ଚ୍ଚ ନାହିଁ।
ଆଚ୍ଛା, ଆପଣ କାର୍ଡ କେବେ ପାଇଥିଲେ?
କାର୍ଡ଼ ଏଇ 15 ଦିନ ହେଲା।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।